ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ବଡ଼ ଘୋଷଣା। କୁଶଳୀ କାରିଗରଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ 2500 ଟଙ୍କା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 ଟଙ୍କା ପାରିଶ୍ରମିକ ପାଇ ଗ୍ରାମ ପଞ୍ଚାୟତରେ କାମ କରୁଥିବା କାରିଗର ଏଣିକି 6500 ଟଙ୍କା ପାରିଶ୍ରମିକ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦ୍ୱାରା 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଓ ବିମାନର ଯନ୍ତ୍ରାଂଶ। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ। କଲ୍ୟାଣୀ ଷ୍ଟିଲ୍ ସହ ଏନେଇ ଚୁକ୍ତି ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନର କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଛି। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ପ୍ରକଳ୍ପ କାମ ଆରମ୍ଭ ହେବ। ମହିଳାଙ୍କୁ ମିଳିଲା ସବୁଜ ପତ୍ରିକା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସବୁଜ ପତ୍ରିକା ବଣ୍ଟନ କରିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ଏହି ହିତାଧିକାରୀମାନଙ୍କ ପାଇଁ କିଛି ନୂଆ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ଥିବା ଗ୍ରୀନ୍ କାର୍ଡଧାରୀ ମହିଳାଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଆସୁଥିଲା ସଂଘ। ଆଜିଠୁ ସ୍ୱୟଂ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ। ତିନିଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବସ୍ଷ୍ଟାଣ୍ଡ ନିକଟ ଅମଲାପଡ଼ାରେ ନୂତନ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି, ଦେଶର ବିକାଶରେ ବୈଷୟିକ ଦକ୍ଷତାପୂର୍ଣ୍ଣ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାସହ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 23ଟି ନୂଆ ଡାକଘରର ଉଦ୍ଘାଟନ କରିଛନ୍ତି। ଦୁର୍ନୀତି ବିରୋଧରେ ଗର୍ଜିବ କଂଗ୍ରେସ। ରାଜ୍ୟରେ ପାଣି, ଖଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ହୋଇଛି ବୋଲି କଂଗ୍ରେସ ଦାବି କରିଛି। ଏହା ସହିତ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ବୃଦ୍ଧି ହୋଇଛି। ଏହା ବିରୋଧରେ ପ୍ରତିବାଦ କରିବାକୁ ଯାଇ କଂଗ୍ରେସ ସରକାର ବିରୋଧରେ ଲୋକସଭା ଭବନ ଘେରାଉ କରିବ। ଏଥିରେ ସାଧାରଣ ଲୋକଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରାଜଧାନୀରୁ ହଟିବ ରାଜନୈତିକ ଲେଖା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ବିଏମ୍ସି ଅଞ୍ଚଳରୁ ସମସ୍ତ ରାଜନୈତିକ ଦଳର ପୋଷ୍ଟର ହଟିବା ପାଇଁ ପ୍ରସ୍ତୁତ କରିଛି ଭୁବନେଶ୍ୱର ମହାନଗର ନିଗମ। କାନ୍ଥ ଲେଖା ବି ଲିଭାଇବ ବିଏମ୍ସି। ଆଜିଠାରୁ ଆରମ୍ଭ ହେଲା ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାମ। ଦିନ 1ଟାରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 7ଟାରେ ସରିବ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଏହି ମରାମତି କାମ କରାଯାଉଛି। କପି କରି ଧରାପଡ଼ିବା ପରେ +2 ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁରରୁ ଆସିଛି ଅଭାବନୀୟ ଖବର। ଅଭିଯୋଗ ଅନୁସାରେ ବ୍ରହ୍ମପୁରର ଦେବାଶିଷ ସେଠୀ ନାମକ ଯୁକ୍ତ 2 ଛାତ୍ର ଗତକାଲି ଫିଜିକ୍ସ ପରୀକ୍ଷା ଦେବା ବେଳେ କପି କରି ଧରାପଡ଼ିଥିଲେ। ସଡ଼କ ଦୁର୍ଘଟଣାରେ ବାପ ପୁଅ ମୃତ। ଖବର ଶୁଣିବା ପରେ ଚାଲିଗଲା ଦାଦାର ଜୀବନ। ଗୋଟିଏ ପରିବାରର 3 ଜଣଙ୍କ ଜୀବନ ଅକାଳରେ ଝଡ଼ିଯାଇଥିବା ବେଳେ ସ୍ତବ୍ଧ ହୋଇଯାଇଛନ୍ତି କେନ୍ଦୁଝର ସଦର ବାରିଣ୍ଡା ମୁଣ୍ଡାସାହିର ଗାଁ ଲୋକେ। ବଲାଙ୍ଗୀର ପୁଇନ୍ତଳା 7 ମାଇଲ ଛକ ନିକଟରେ ପଡ଼ିଆରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣେ ମିଶନ ଶକ୍ତି କର୍ମଚାରୀ ବୋଲି ଜଣାପଡ଼ିଛି। ପଡ଼ିଆରେ ଥିବା ଏକ ଗଛ ମୂଳରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଚାଲିଲା ସରକାରୀ କାମ। ଗାଁରେ ଆସୁନି ମୋବାଇଲ ନେଟୱାର୍କ। ଆଉ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଯାଇ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ରଟିଙ୍ଗିଆରେ ରାସ୍ତା କଡ଼ରେ ବସିଛି ଅଫିସ। ପାରାଦୀପ ତୈଳ ବିଶୋଧନାଗାରରେ 6 ନମ୍ବର ଗେଟ୍ ଆଗରେ ଶ୍ରମିକଙ୍କ ଧାରଣା ଆଜିକୁ 50 ଦିନରୁ ଅଧିକ ହୋଇଛି। ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନଥିବା ବେଳେ ପରିବାର ସହ ଶ୍ରମିକମାନେ ଗେଟ୍ ଆଗରେ ଅବରୋଧ କରି ଧାରଣା ଦେଇଛନ୍ତି। ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀ ଉପରେ ବର୍ଷିଲେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ଦୁର୍ନୀତିକୁ ବିରୋଧ କରିବାରୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ପୌର ନିର୍ବାହୀ ଅଧିକାରୀ ଜାତିଆଣ ଆକ୍ଷେପ କରୁଥିବା ସେ କହିଛନ୍ତି। ଭୁବନ ବନାଞ୍ଚଳ ଅଧୀନ ଦମକଳ ବାହିନୀ କେନ୍ଦ୍ରରେ ଭାଲୁ ପଶି ଆସିଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ଭାଲୁ ସହରମୁହାଁ ହୋଇଥିବା କୁହାଯାଇଛି। ଭାଲୁଟିକୁ ଦେଖି ଦମକଳ ବାହିନୀ କର୍ମଚାରୀ ଆତଙ୍କିତ ହୋଇପଡ଼ିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ କିନ୍ନରକୁ ପ୍ରେମ ବିବାହ କରି ଜଣେ ଯୁବକ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ପ୍ରାୟ ଏକ ବର୍ଷ ଧରି ସମ୍ପର୍କରେ ରହିବା ପରେ ଅଭିଯୁକ୍ତ ଯୁବକ ଫେରାର ମାରିଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ଯୁବ ଚାଷୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚାଷୀ ଜଣଙ୍କ ଦେହରେ କିରୋସିନ ଢାଳି ହେଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କର୍ମଚାରୀ କାବୁ କରିଥିଲେ। ପୋଲିସ ଯୁବକକୁ ଅଟକ ରଖି ତଦନ୍ତ କରୁଛି। ପାଣି ନାହିଁ ତ ଭୋଟ ନାହିଁ ନାରା ଦେଇ ପଞ୍ଚାୟତ ଅଫିସ ଘେରିଛନ୍ତି ମୁନିଗୁଡ଼ା ବ୍ଲକ ଅଗୁଳ ଗାଁର ହରିଜନ ସାହିର ମହିଳାମାନେ। ଗରାମାଠିଆ ଧରି ପଞ୍ଚାୟତ ଆଗରେ ବିକ୍ଷୋଭ କରିବା ସହ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ସ୍ୱାଧିକାର ସେବା ଟ୍ରଷ୍ଟ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି ଅନୁଗୁଳରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଜୟନ୍ତ ସାହୁ ପରିଚାଳନା କରିଥିବା ବେଳେ 2000ରୁ ଅଧିକ ମହିଳା ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦଲିଲ ଲେଖକ ମହରିର ସଂଘ ତରଫରୁ କାମାକ୍ଷାନଗର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ କୁହାଯାଇଛି। କୃଷକ ସାଥୀଙ୍କ ପାଇଁ ବାର୍ଷିକ 12,000 ଟଙ୍କା ବଦଳରେ 18,000 ଟଙ୍କା ବୃଦ୍ଧିକୁ କୃଷକ ସାଥୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଏହାସହ ପୂର୍ଣ୍ଣ ଅନୁଦାନ ଦାବି କରିଛି ସଂଘ। 15 ଦିନ ଭିତରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। କାମାକ୍ଷାନଗର ବ୍ଲକ ସଭାଗୃହରେ ନିର୍ବାଚନ ପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସେକ୍ଟର ଅଫିସରଙ୍କୁ ତାଲିମ ଦିଆଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ମତଦାନକୁ କିଭଳି ସଞ୍ଚାଳନ କରାଯିବ ସେ ନେଇ ଅଫିସରମାନଙ୍କୁ ବୁଝାଯାଇଛି। ଆସନ୍ତା ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହେବ ମେଜର ସନ୍ଦୀପ ମହାପାତ୍ର ମେମୋରିଆଲ ଟେନିସ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ପ୍ରାୟ 15ରୁ 20ଟି ରାଜ୍ୟରୁ 128ଟି ଖେଳାଳି ସାମିଲ ହେବେ। 2014 ମସିହାରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଫେବୃଆରୀ 20ରୁ ବାଲେଶ୍ୱର ଲୋକସଭା କ୍ଷେତ୍ରର ସମସ୍ତ ବ୍ଲକରେ ସାଂସଦ କ୍ରୀଡ଼ା ମହାକୁମ୍ଭ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ବ୍ଲକ ଧୋବଶିଳା କ୍ରିକେଟ ଓ ଫୁଟବଲ ପଡ଼ିଆରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଖେଳର ଶୁଭାରମ୍ଭ କରିଛନ୍ତି। ପଡ଼ିଆରେ ସାଂସଦ କ୍ରିକେଟ ଓ ଫୁଟବଲ ଖେଳିଥିବା ଦେଖିବାକୁ ମିଳିଛି। ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବେ ରାଜନୈତିକ ମଇଦାନ ଓ ସୁଟିଂ ସେଟ୍ ଛାଡ଼ି ନିଜ ବାଇକର୍ସ ଗ୍ୟାଙ୍ଗ ଓଡ଼ିଶା ସୁପର ରାଇଡର୍ସ ସହ ପ୍ରକୃତିକୁ ଉପଭୋଗ କରୁଛନ୍ତି। ରାଜଧାନୀରୁ ମାଲକାନଗିରିକୁ ବାଇକ୍ ରାଇଡ୍ କରି ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ବୁଲି ଦେଖିଛନ୍ତି।